ତ ଗଣେଶ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ମାୟାନଗରୀ ମୁମ୍ବାଇ। ବିଘ୍ନ ବିନାଶକଙ୍କର ପୂଜା ପାଇଁ ମୁମ୍ବାଇରେ ଥିବା ସିଦ୍ଧି ବିନାୟକ ମନ୍ଦିରରେ ଭୋରୁ ଆଳତି ହୋଇଛି। ସେହିପରି ଗଣେଶ ଚତୁର୍ଥୀ ଅବସରରେ ଲାଲବଗିଚା ରାଜାରେ ଭକ୍ତମାନେ ଏକାଠି ହୋଇ ଅଗ୍ରପୂଜ୍ୟଙ୍କର ଆରାଧନା କରିଛନ୍ତି। ମୁମ୍ବାଇରେ ସିଦ୍ଧି ବିନାୟକଙ୍କର ପୂଜା ବେଶ ଧୁମଧାମରେ କରାଯାଉଛି, କାରଣ ମୁମ୍ବାଇରେ ସିଦ୍ଧି ବିନାୟକଙ୍କର ଗୋଟେ ପ୍ରସିଦ୍ଧି ମଧ୍ୟ ରହିଛି ପୂଜାର। ବିଘ୍ନ ବିନାଶକଙ୍କର ପୂଜା ପାଇଁ ଅନେକ ପ୍ରକାର ଆୟୋଜନ ଆଡମ୍ବର ମଧ୍ୟ କରାଯାଇଛି।